ଆରେ ଗୋଟିଏ ନେଇକି ଗୋଟିଏ ହେଇକି ନାମ ନେଇଛି, ଦ୍ୱିତୀୟ କ'ଣ?
ଭାଇ, ସବୁ ଚର୍ଚ୍ଚା ହଉଛି ମାର୍ଚ୍ଚ ମାସରେ ହଉଛି ବୋଲି ଚର୍ଚ୍ଚା ହଉଛି।
ମୋର ବାହାଘର ତ ଆଜ୍ଞା 2000
14ରେ।
2-3ରୁ ଆପଣ କରି ଆସିଛନ୍ତି। 2ରେ ଥରେ ହେଇଥିବ, 3ରେ ଥରେ ହେଇଥିବ, 4ରେ ହେଇଥିବ, 6 7ରେ।
ରିଏଲରେ।
ରିଏଲରେ କେତେ ଥର ଆପଣ କରିଛନ୍ତି? ମୋ ପିଲାର ନାଁ ବି ଆପଣ ଦେଇଛନ୍ତି।
ଏଇଟା ଆକ୍ଚୁଆଲି
ମୁଁ ମୂଳରୁ I am still a bachelor, I am still a bachelor. ବାହାଘର ହେଇନି। I am single and I am happy. ତ ମୁଁ କହିବି ସେଭ୍ ଟାଇଗର୍ସ ବି ଯେତିକି ଜରୁରୀ, ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ଼ ଯେଉଁ ରେଟ୍ରେ ହେଉଛି, ଦେଖିବାକୁ ଭଲ ଲାଗୁନାହିଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଖାଲି ଅତୁଲ ସୁଭାଷ କାହିଁକି ଆଜ୍ଞା, ତା ପରକୁ ବି ଆହୁରି ହେଇଛି, ତା ପୂର୍ବରୁ ବି ଆହୁରି ହେଇଛନ୍ତି ଆଜ୍ଞା। ପ୍ରତିଦିନ ହେଉଛନ୍ତି, ଆମେ ଜାଣିପାରୁନୁ, ସାମ୍ନାକୁ ଆସୁନି, କିନ୍ତୁ ଏବେ ଲୋକଲୋଚନକୁ ଆସିଲାଣି ଆପଣମାନଙ୍କ ମାଧ୍ୟମରୁ। ଆଉ ମୋର କାହିଁ ଅନ୍ତରାତ୍ମା କେଉଁଠି ନା କେଉଁଠି କହୁଛି କି 2025ରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଆୟୋଗ ହେବ, ଗଠନ ହେବ, ମେନ୍ସ କମିଶନ ହେବ ଏବଂ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ। ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ, everyone should get respect. ହଁ, ସେଇ କଥା କହିଲେ ରେ ତ that is so C, ମୁଁ ତ ଲ ଉପରେ ନୁହେଁ, କିନ୍ତୁ ଏତିକି କହିବି କି ସବୁ ଏଭିଡେନ୍ସ, ଗୋଟେ ଭିଡ଼ିଓଗ୍ରାଫି ଏତେ ସମୟର ଦେଲା ପରେ ଆଉ କ'ଣ ଏଭିଡେନ୍ସ ଦରକାର? ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଜରୁରୀ ଆଣ୍ଡ ମୋର ବିଶ୍ୱାସ କି law and justice will take its own course of action. ଆଉ ନିଶ୍ଚିତ ଭାବରେ ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା। ଜମା ନ ହୁଅନ୍ତୁ, ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ।